ଅଞ୍ଚଳର ବିକାଶ ପାଇଁ ନିର୍ବାଚନରେ ଏବଂ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
କ'ଣ କଂଗ୍ରେସର ଏମିତି କ'ଣ ସମସ୍ୟା ଉପୁଜିଲା, ଯେଉଁ କଂଗ୍ରେସ ଆପଣଙ୍କୁ ବୁଝାଯାଏ, ଆପଣଙ୍କ ପରିବାରକୁ ନେଇ କଂଗ୍ରେସ, ସେ ଦଳରୁ ଆଜି ଆପଣ ସବୁ ପ୍ରକାର ସମ୍ପର୍କ ଛିନ୍ନ କରି ଆଜି ବିଜେଡି ଯୋଗ ଦେଲେ, କ'ଣ କାରଣ?
କାରଣ କିଛି ନାହିଁ, ମୁଁ ନବୀନ ପଟ୍ଟନାୟକର କାର୍ଯ୍ୟଶୈଳୀକୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଗାମୀ ଦିନରେ ଅଞ୍ଚଳର ବିକାଶ ଯେମିତି ହେବ ଅଧିକରୁ ଅଧିକ ଥର।
ପିଢ଼ି ପରେ ପିଢ଼ି ପରେ ପିଢ଼ି ଯିଏ କଂଗ୍ରେସରେ ହିଁ ରହି ଆସିଥିଲା, ଯିଏ କଂଗ୍ରେସ ଯାହା ପାଇଁ ବୁଝାଯାଏ, ସିଏ ବିଜେଡି ଯୋଗ ଦେବେ, କାରଣ କିଛି ନାହିଁ, କେମିତି ହବ ଏ ସମ୍ଭବ?
ଯଦି କାରଣ କିଛି ନାହିଁ, ମୋର ବ୍ୟକ୍ତିଗତ କାରଣ ହେଲା ଏବଂ ଯେମିତିକି ଅଞ୍ଚଳର ବିକାଶ ଯଦି ହୁଏ ତାହେଲେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଦଳରେ ନ ମିଶିଲେ ଏରିଆର ଅଞ୍ଚଳର।
ଏବେ ତ
କଂଗ୍ରେସର ଯୋଉ ମୁଖ୍ୟ ରହିଛନ୍ତି ସେ ଅଣଦେଖା କରୁଛନ୍ତି କି?
ନାଇଁ, କଂଗ୍ରେସ ଅନଦେଖା କରିନାହିଁ। ମୁଁ କଂଗ୍ରେସ ଦଳରେ ପରିଚୟ ପାଇଛି ଏବଂ
ଆମେ କହିପାରିବା କୋରାପୁଟରେ କଂଗ୍ରେସ ଭୁଷୁଡ଼ିବା ଆରମ୍ଭ କଲାଣି?
କଂଗ୍ରେସ ଦଳ ବର୍ତ୍ତମାନ ବ୍ୟାକଫୁଟରେ ରହିଛି।
22 ବର୍ଷ ଶାସନ ଭିତରେ ଆପଣ ଆଗରୁ ପ୍ରୟାସ କରିନଥିଲେ, ଆଜି କ'ଣ ପାଇଁ ପ୍ରୟାସ କଲେ?
ବର୍ତ୍ତମାନ ଅଞ୍ଚଳବାସୀ ଚାହୁଁଛନ୍ତି ଅଧିକରୁ ଅଧିକତର ଉନ୍ନତି କରିବା ପାଇଁ। ସେଥିପାଇଁ ମୁଁ ଲୋକଙ୍କର ସେବା କରିବା ପାଇଁ ସବୁବେଳେ ଯେଉଁଟାକି ଇଣ୍ଟେରିୟର ପକେଟରେ ଯାଏ, ସେଇ ଅଞ୍ଚଳରେ ଲୋକଙ୍କର ସମସ୍ୟା ମଧ୍ୟ ରହିଛି ଯେ ତାକୁ ଯଦି ଆମେ ହାସଲ କରିବା ତାହେଲେ ଆମେ ରୁଲିଂ ଦଳରେ ରହି।
ନା କୋରାପୁଟ କନ୍ଦଳ, ନବରଙ୍ଗପୁର କୋରାପୁଟ କନ୍ଦଳ, ସେଇ ପାଇଁ ଆପଣ ଆଜି ଛାଡ଼ିଲେ
କୋରାପୁଟର ଯୋଉ କଂଗ୍ରେସ ଜିଲ୍ଲା ନେତା ଅଛନ୍ତି ସେ କ'ଣ ସଠିକ ଭାବେ?
ନା, ମୁଁ କନ୍ଦଳକୁ ମୁଁ ଦୋଷ ଦେବିନି, କାହିଁକିନା କୌଣସି BCC ହଉ, DCC ହଉ ଏବଂ ଯେଉଁ ପର୍ସନାଲ ଉପରେ ମୋର କିଛି ମତାନ୍ତର ନୁହଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏଇ ପରିସ୍ଥିତି ଯେଉଁଟାକି ଆପଣ ପଚାରୁଥିଲେ କୋରାପୁଟ ଜିଲ୍ଲାର କନ୍ଦଳ, ସେଇଟା ସେହିପରି ମୁଁ କିଛି କମେଣ୍ଟ ଦେଇପାରିବିନି, ଯେହେତୁ ସେଇଟା
ଓକେ, ଲାଷ୍ଟ ପ୍ରଶ୍ନ, 2024ରେ ଆପଣ ପ୍ରାର୍ଥୀ ହେବେ?
ମୁଁ କହିପାରିବିନି। ସେଇଟା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ନିର୍ଭର କରେ। ଟିକଟ
ଆପଣ ହଠାତ୍ ଆସିଛନ୍ତି ବିଜେଡ଼ିକି ଆସିଛନ୍ତି, କିଛି ସର୍ତ୍ତ ରଖି ଆସିଛନ୍ତି କି?
କେବେ ନୁହଁ, ଚନ୍ଦ୍ରଶେଖର ମାଝୀ କେବେ ସର୍ତ୍ତ ନେଇ ରଖେ ନାହିଁ ଏବଂ ଚନ୍ଦ୍ରଶେଖର ମାଝୀ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ କର୍ମୀ ଆଜିଠୁ ବିଧିବଦ୍ଧ ଭାବରେ
ନା? ଏବେ ତ କିଛି ନିର୍ବାଚନ ନାହିଁ, ହଠାତ୍ ଏଭଳି 2 ବର୍ଷ ବ୍ୟବଧାନ ପୂର୍ବରୁ ଆପଣ ବିଜେଡିରେ ସାମିଲ ହେବାର କ'ଣ?
ମୁଁ ଘୋଷଣା। ନାଇଁ, ମୁଁ ନିର୍ବାଚନକୁ ଦେଖି ମୁଁ ଆସିନି। ନିର୍ବାଚନ 4 ବର୍ଷ 5 ବର୍ଷ 2-3 ବର୍ଷ ଅଛି। ମୁଁ କେମିତି କାମ କରିବି ଏଜ୍ ଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ମୁଁ ଜଣେ ଗୋଟେ ସ୍ପୋର୍ଟସମ୍ୟାନ୍, ନ୍ୟାସନାଲ୍ ଖେଳିଛି ଏବଂ ୟୁନିଭର୍ସିଟି ଖେଳିଛି। ଯେମିତି ଖେଳା ହେବ ଲୋକଙ୍କର ଉନ୍ନତି ପାଇଁ ସେଇ ଧାରଣାରେ ମୁଁ ଆସିଛି।
କ'ଣ କୋରାପୁଟର ଏଥର ଆଗାମୀ ଦିନରେ କ'ଣ ଉନ୍ନତି କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
କାହିଁକିନା
କ'ଣ
ଉନ୍ନତି ମୋ ଅଞ୍ଚଳରେ ଯେତିକି ଉନ୍ନତି ହେଇଛି, ବ୍ରିଜ୍ ରାସ୍ତାଘାଟ ଏବେ ଯେଉଁ ସବୁ ପ୍ରାୟ କମ୍ପ୍ଲିଟ୍। ବର୍ତ୍ତମାନ ରହିଛି କୋଟପାଡ଼ ଅଞ୍ଚଳରେ ଆମେ ଗୋଟେ ଯୁବକ ପିଲା, ସେଇ ଜାଗାରେ ଗୋଟେ ଷ୍ଟାଡ଼ିୟମ୍ ଗୋଟେ ଦରକାର ଅଛି, ଓପନ୍ ଷ୍ଟାଡ଼ିୟମ୍, ଏବଂ ଯେଉଁଟାକି ବିଭିନ୍ନ ପ୍ରକାର ଦମୟନ୍ତୀ ସାଗର, ଆଜି ମଧ୍ୟ ମୁଁ କହୁଥିଲି ଦମୟନ୍ତୀ ସାଗର ଏବଂ ଦିଆନମୁଣ୍ଡା ସବୁ ରହିଛି, ତାକୁ ଆମେ କେମିତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ। ଏ
ଆପଣ ଷ୍ଟ୍ରଙ୍ଗ ଦଳ, ବହୁତ ଦୃଢ଼ ଦଳ ଆପଣ, ଏବଂ ୟାଙ୍କର ମିଶ୍ରଣଟା କେତେ ସହଯୋଗୀ ହେବ, ଆପଣ ଆହୁରି କେତେ ଦୃଢ଼ କରାଇବ, କ'ଣ ଯୋଜନା ଅଛି ଆପଣ?
ନିଶ୍ଚିନ୍ତ ଭାବେ ଚନ୍ଦ୍ରଶେଖର ମାଝୀ ଜଣେ ଭଲ ଲିଡର ସେ ଅଞ୍ଚଳରେ ଏବଂ ତାଙ୍କର ମିଶ୍ରଣଟା ନିଶ୍ଚିନ୍ତ ଭାବେ ଦଳର ସ୍ଥିତିକି ଆହୁରି ମଜବୁତ କରିବ ଏବଂ କୋଟପାଡ଼ ଅଞ୍ଚଳରେ ବହୁତ ଦଳକୁ ଆମର ସୁଫଳ ଆହୁରି ମିଳିବ ଏବଂ ଡେଭଲପମେଣ୍ଟ କାମରେ ଆହୁରି ମଧ୍ୟ ସୁବିଧା ହେବ।
ମାନେ ଆପଣ କୋରାପୁଟ ଜିଲ୍ଲାରେ କଂଗ୍ରେସ ସଫା ଆରମ୍ଭ ହେଲା,
ଆଉ କିଛି ଯୋଜନା ଅଛି କି ସେପଟରେ ଆପଣଙ୍କର? କୋରାପୁଟରେ ଦକ୍ଷିଣ ଓଡ଼ିଶା ଗଡ଼ କୁହାଯାଏ କଂଗ୍ରେସର, ଜଣେ ମିଶିଲେଣି, ଆହୁରି ଚର୍ଚ୍ଚା ହେଉଛି ଅନ୍ୟମାନେ ବି ମିଶିବେ, ଆପଣ ପୁରା ସଫା କରିଦେବେ କଂଗ୍ରେସକୁ ସେ ଜାଗାରୁ ନା କ'ଣ ଚିନ୍ତା?
ଆଜ୍ଞା ଆଜ୍ଞା। ନା, ଆମେ କରିବା କଥା ନାହିଁ। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଗୋଟି ଚାଳନା ଏବଂ ଗ୍ରାସ ରୁଟ୍ରେ ଆମ ୱାର୍କରମାନଙ୍କର, ଲୋକମାନଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ସବୁ ସମୟରେ ଲୋକମାନଙ୍କ ପାଖରେ ଉପସ୍ଥିତ ରହିବାଟା କୌଣସି ନା କୌଣସି ଜାଗା ସ୍ଥାନରେ ଅଲଗା ଦଳର ନେତାମାନଙ୍କୁ ସେମାନେ ଅନୁଭବ କରୁଛନ୍ତି ଯେ ଆଜିକା ଦିନରେ ଯଦି ସବୁଠାରୁ ଅଧିକା କିଏ ଲୋକମାନଙ୍କ ସହିତ କେଉଁ ଦଳ ଅଛି, ବିଜୁ ଜନତା ଦଳ ଅଛନ୍ତି ଏବଂ ନବୀନ ପଟ୍ଟନାୟକ। ତେଣୁକରି
କୋରାପୁଟରେ ଆଉ ବିରୋଧୀ ଦଳ ରହିବେନି
ଚର୍ଚ୍ଚା ହେଉଛି କଂଗ୍ରେସ କନଫ୍ଲିକ୍ଟରୁ ଫାଇଦା ନେବାକୁ ଶାସକ ଦଳ ଚେଷ୍ଟା କରୁଛି।
ନା, ଏଇଟା କାହା କନଫ୍ଲିକ୍ଟରୁ ବିଜୁ ଜନତା ଦଳ କିଛି ଫାଇଦା ନେବା ପାଇଁକା ଆଶା ରଖିନି।
କୋରାପୁଟରେ ଯୋଉ କନଫ୍ଲିକ୍ଟ ଚାଲିଛି,
ବିଜୁ ଜନତା ଦଳ ଓଡ଼ିଶାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖିଛନ୍ତି ଏବଂ ଏ ବିକାଶ ଧାରାରେ ଯେଉଁମାନେ ଆସି ସାମିଲ ହେବା ପାଇଁ ଚାହୁଁଛନ୍ତି, ହୃଦୟର ସହିତ କାମ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାଙ୍କୁ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ଅଛି।
କିଛି ସର୍ତ୍ତ ରଖିଛନ୍ତି କି? କିଛି ସର୍ତ୍ତ?
କୌଣସି ସର୍ତ୍ତ ନାହିଁ। ଗୋଟିଏ କେବଳ ସମସ୍ତଙ୍କୁ ଆମେ କଥା କହିଛୁ, ଗୋଟିଏ କଥା ହେଉଛି ବିଜୁ ଜନତା ଦଳରେ ରହିକି
ଆଜ୍ଞା? ଆଉ କିଏ ବଡ଼ ଚେହେରା ଆଜ୍ଞା? ବଡ଼ ଚେହେରା ଆଉ କିଏ ମିଶିବାର ଅଛି କି?
ଆଉ କିଏ ବଡ଼ ଚେହେରା ମିଶୁଛନ୍ତି କି କୋରାପୁଟ?
ଆଗାମୀ ଦିନରେ ପୁଣି ସେଟା ତାହା ହେଲେ ଆପଣମାନଙ୍କୁ ନିଶ୍ଚିତ ଜାଣିବେ।
ଭାଇ, ଆଉ ଗୋଟେ କଥା ଦେଖିବେ, ପିପିଲିରେ ଆପଣ କେମିତି କ'ଣ ଜିତିବେ? ଆପଣଙ୍କର କ୍ୟାମ୍ପେନର ଲିଷ୍ଟ ବାହାର କଲାଣି ବିଜେପି, ପୁରା ଷ୍ଟାର କ୍ୟାମ୍ପେନର, କେନ୍ଦ୍ରମନ୍ତ୍ରୀ ଆସିବେ, ଆପଣ ସେ ହାରିଯିବେ କି ନା କ'ଣ ଯୋଜନା?
କୌଣସି ପ୍ରଶ୍ନ ଉଠୁନି। 3-4 ଦିନ ରେଜଲ୍ଟ ଯେତେବେଳେ ଡିକ୍ଲେୟାର ହେବ, ଆପଣମାନେ ଦେଖିବେ ବିଜୁ ଜନତା ଦଳର ବାନା। ପିପିଲି ହେଉଛି ବିଜୁ ଜନତା ଦଳର ଦୁର୍ଗ। ନିଶ୍ଚିତ ଭାବେ ପିପିଲିବାସୀ ଏକ ପ୍ରକାର ସ୍ଥିର କରିସାରିଛନ୍ତି, ଖାଲି ରେଜଲ୍ଟ ବାହାରିବାର ବାକି ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ନିଶ୍ଚିତ ଭାବେ ବିଜୟୀ ହେବେ।
ଷ୍ଟାର କ୍ୟାମ୍ପେନର କିଏ ଆପଣ? ଷ୍ଟାର କ୍ୟାମ୍ପେନର କିଏ?
ଷ୍ଟାର କ୍ୟାମ୍ପେନର ପାର୍ଟି ବାହାର କରିବ।
ମୁଖ୍ୟମନ୍ତ୍ରୀ ତ ଷ୍ଟାର ଆପଣଙ୍କର?
ନାଇଁ, ଯିଏ ଥିବ ପାର୍ଟି will ସେଇଟା ଲିଷ୍ଟ ବାହାର କରିବ ଷ୍ଟାର କ୍ୟାମ୍ପେନର କିଏ ହେବ। ଆଜ୍ଞା, thank you.
Madam, 2024ରେ ଚନ୍ଦ୍ରଶେଖରଙ୍କୁ ticket ମିଳିବ ନା ଆପଣଙ୍କୁ?
ଦେଖନ୍ତୁ, ଆଜି ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର କୋଟପାଡ଼ର ପୂର୍ବତନ MLA Chandrashekhar Majhi ମିଶିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମ ଅଞ୍ଚଳରେ ବହୁତ ଆବଶ୍ୟକ, ଯେହେତୁ ସେ ବହୁତ କାମ ବି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଅନୁପ୍ରାଣିତ ହୋଇ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସଂଗଠନ ମଜବୁତ ହବ?
ନାଇଁ, କିଛି ହେବନି। ଯେହେତୁ ଆଗାମୀ ଦିନରେ ବହୁତ ସଂଗଠନ ହେବ ବୋଲି ମୁଁ ଭାବୁଛି, କାହିଁକିନା ଆମେ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀ ନୁହଁ, କୋରାପୁଟ ଜିଲ୍ଲାରେ ଅଧିକ ସଂଗଠନିକ ହେଇପାରିବ ବୋଲି ମୁଁ ଆଶା ଭରସା କରୁଛି, ଯେହେତୁ ସେମାନେ ବହୁତ ଆଗ୍ରହ ସହିତ ଆସିଛନ୍ତି।
ମ୍ୟାଡ଼ାମ, ସେ ଯଦି ମିଶିଲେ 24ରେ ପ୍ରାର୍ଥୀ ହେବେ, ଆପଣ ସହଯୋଗ କରିବେ ତାକୁ ଦଳ ଯଦି ବିଧାୟକ ପ୍ରାର୍ଥୀ କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି କରିବେ, ତାଙ୍କର ଉପରେ ରହିଛି, ଆମେ କିଛି ସେ କଥା ନୁହଁ। କାହିଁକିନା ଆମେ ଆଗାମୀ ଦିନରେ କେମିତି ସଂଗଠନ ହେଇପାରିବ ସେଟା ଆମ
ଓକେ, ଧନ୍ୟବାଦ। ଏ ଚନ୍ଦ୍ରଶେଖର।
ବାର୍ଷିକ ହାର ଯଦି ଦେଖିବା, ଇନକମ୍ ଯଦି ଦେଖିବା, ଓଡ଼ିଶା ଗୋଟେ ପଟେ କୃଷି କର୍ମଣ ପୁରସ୍କାର ପାଉଛି, କିନ୍ତୁ ଚାଷୀମାନଙ୍କର ବାର୍ଷିକ ଇନକମ୍ ଯଦି ଆପଣ ଦେଖୁଛନ୍ତି ତେବେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ସର୍ବନିମ୍ନ ରହିଛି ଚାଷୀମାନଙ୍କ ବାର୍ଷିକ ଇନକମ୍।
ଏକରେ ମୁଁ ଆପଣଙ୍କୁ କହିବି, ଆମେ ଦେଖିଛନ୍ତି 2 ବର୍ଷ ତଳେ କେମିତି ଆମେ ଦ୍ୱିଗୁଣିତ ଆମେ ପାଇଥିଲୁ। କେନ୍ଦ୍ର ସରକାର ବି ଆମକୁ ସାର୍ଟିଫିକେଟ୍ ଦେଇଛି, ଆମେ ନିଜସ୍ୱ ଆସନ ନୁହଁ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷିକୁ ଫୋକସ୍ କରୁଛନ୍ତି। ଦେଖନ୍ତୁ, ସାରରେ ଯେଉଁଠି ଅସୁବିଧା ହେଉଛି ଆମେ କେନ୍ଦ୍ର ପାଖରୁ ଉପସ୍ଥାପନ କରୁଛୁ। ଆମେ ଧାନ ସଂଗ୍ରହରେ ଆମର 8,000 କୋଟି ଟଙ୍କା ପାଖାପାଖି ବାକି ଅଛି, ଆମେ ଉପସ୍ଥାପନ ତୁରନ୍ତ କରୁଛୁ, ଏଥିରେ ସହଯୋଗର ହାତ ବଢ଼ାନ୍ତୁ ବୋଲି। ଏବଂ ଚାଷୀମାନଙ୍କ ପ୍ରତି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଅଗ୍ରାଧିକାର। ଦେଖନ୍ତୁ, କାଳିଆ ଯୋଜନାରେ ଆଜି ଦିନରେ ଦେଖନ୍ତୁ, ଭୂମିହୀନ ଚାଷୀମାନଙ୍କ ପାଇଁ ନା କେନ୍ଦ୍ରୀୟ ଯୋଜନା, କୌଣସି ପରିକଳ୍ପନା ଯୋଜନା ଭିତରେ ନାହିଁ ଭାରତ ସରକାରଙ୍କର। କିନ୍ତୁ ଓଡ଼ିଶା ସରକାର ଭୂମିହୀନ ଚାଷୀ, ମଧ୍ୟମ ଚାଷୀ ଏବଂ ଏ ସମସ୍ତଙ୍କ ଚାଷୀମାନଙ୍କୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ଆର୍ଥିକ ଭାବରେ ସେମାନେ ଅଧିକ ଉତ୍ପାଦନକ୍ଷମ ହୋଇପାରିବେ, ଓଡ଼ିଶା ସରକାର ବଡ଼ ପ୍ରକ୍ରିୟାରେ ଅଛି। ଆମେ ସେଥିରେ ଅଗ୍ରସର ହେଉଛୁ, ତା'ର ସଫଳକୁ ଖାଲି ଅପେକ୍ଷା କରନ୍ତୁ। ଓଡ଼ିଶା ସରକାର ନିରନ୍ତର ଉଦ୍ୟମରେ ଅଛି। କୃଷି ବଜେଟ୍, ସ୍ୱତନ୍ତ୍ର ବ୍ୟୟବରାଦ, ଏସବୁ କ୍ଷେତ୍ରରେ ଆମେ ଗୋଟେ ବଡ଼ ଭୂମିକା ପାଳନ କରୁଛୁ ଆଉ ଅଗ୍ରସର କରିବା ପାଇଁ।
ସାର୍, ଆପଣମାନଙ୍କ ତରଫରୁ ବଡ଼ ଭୂମିକା ଗ୍ରହଣ କରାଯାଉଛି, କିନ୍ତୁ ଯଦି ଆପଣ ସାର କ୍ଷେତ୍ର କଥା କହିଲେ, କ୍ଷେତ କଥା କହିଲେ, ଭାଗ ଚାଷୀ କହିଲେ, ସବୁ କ୍ଷେତ୍ରରେ ଓଡ଼ିଶାର ଉତ୍ପାଦନ ହିଁ ସର୍ବନିମ୍ନ ରହିଛି।
ଉତ୍ପାଦନ ମୁଁ କହିଲି ଆପଣଙ୍କୁ, 2 ବର୍ଷ ତଳେ ଆମେ ଦ୍ୱିଗୁଣିତ କରି ସାରା ଭାରତ ବର୍ଷରେ ଗୋଟେ ଅବସ୍ଥାକୁ ଆଣିଥିଲୁ। ସେ ନା, ସେ ପ୍ରକ୍ରିୟା ଚାଲିଛି। ଶୁଣନ୍ତୁ, ତାର ଗୋଟେ ଫଳଟା ଆପଣ ଅନୁଭବ କରିବେ। ଆମେ ନିରନ୍ତର ପ୍ରକ୍ରିୟାରେ ଅଛୁ, କୃଷି ପ୍ରତି ଫୋକସ୍ରେ ଓଡ଼ିଶା ସରକାର ଅଛି।
ତାହେଲେ କେମିତି ଇନକମ୍ କେମିତି କମୁଛି?
ଏଇଟା ଅଟୋମେଟିକ୍ ଆପଣ ଦେଖନ୍ତୁ, ଏଇଟା ଗୋଟେ ସାମୟିକ ସମୟ କଥା ହେଇପାରେ, କିନ୍ତୁ ତାର ଗୋଟେ ବଡ଼ ପ୍ରକ୍ରିୟା ଓଡ଼ିଶା ସରକାର ଅଗ୍ରସର ଅବସ୍ଥାକୁ ଯାଉଛି।
ସାର୍, ଆଜିର ଯେଉଁ ମିଶ୍ରଣ ପର୍ବ ହେଲା, ମୁଁ ନେଇ ଟିକେ କହିଦିଅ, ମିଶ୍ରଣ ପର୍ବ କ'ଣ କହିବେ? କୋରାପୁଟ କଂଗ୍ରେସରୁ ଗୋଟେ
ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ପାଖରେ ଗୋଟେ ଆଶା, ବିଶ୍ୱାସ, ଭରସାର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଧାରାକୁ ନେଉଛନ୍ତି, ସେଥିପାଇଁ ସବୁ ଜାଗାରୁ ବିଭିନ୍ନ ସ୍ତରର ଲୋକମାନେ ଏଥିରେ ଆକର୍ଷିତ ହେଉଛନ୍ତି, ସେଥିରେ ସାମିଲ ହେଉଛନ୍ତି। ଓଡ଼ିଶାକୁ ନୂଆ ରୂପରେଖ ଗଢ଼ି ପାରିବା ପାଇଁ 5T ଜରିଆରେ ଯେଉଁ ପ୍ରକ୍ରିୟା ଓଡ଼ିଶାରେ ଚାଲିଛି, ଏଇଟା ଗୋଟେ ତଳ ଲେବୁଲରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇ ଏ ଯୋଜନାକୁ ତୁରନ୍ତ ନୂଆ ରୂପରେଖ ଓଡ଼ିଶା ଗଢ଼ି ତୋଳିବା ପାଇଁ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଆସୁଛନ୍ତି।
ଜିଲ୍ଲାରେ 31% ଭୋଟ ଆଜି ବି ଅଛି, ଏଇଟା ଫରକ ପଡ଼ିବ କି ପଞ୍ଚାୟତ ଇଲେକ୍ସନ?
ଏ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ଖୁବ୍ ଭଲ କରିବାକୁ ଯାଉଛି, ତାର ପ୍ରତିଫଳନ ଆଜି ମିଶ୍ରଣରୁ ଆପଣମାନେ ଅନୁଭବ କରିପାରୁଥିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ ତାଙ୍କର ହଜାର ହଜାର ସମର୍ଥକ ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଓଡ଼ିଶାର ଯେଉଁ ବିକାଶର ପଥରେ ଯେଭଳି ଭାବରେ ଆଗେଇଛନ୍ତି, ତାକୁ ଅନୁପ୍ରାଣିତ ହୋଇକରି ବିଭିନ୍ନ ଦଳର, କେବଳ ଖାଲି କଂଗ୍ରେସ ନୁହଁ, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଦଳର ବଡ଼ ବଡ଼ କର୍ମକର୍ତ୍ତାମାନେ ମଧ୍ୟ ତାଙ୍କ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଏବଂ କୋରାପୁଟ ଦିନେ କଂଗ୍ରେସର ଗଡ଼ ହିସାବରେ ଥିଲା, ଆଜି ବିଜୁ ଜନତା ଦଳର ଗଡ଼ ହିସାବରେ ରହିଆସିଛି। ଏବଂ ଗତ ନିର୍ବାଚନରେ ନବରଙ୍ଗପୁର ଲୋକସଭାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ମୂଳପୋଛ ହୋଇଯାଇଛି। ତେଣୁ ଆଜି ଯେଉଁ କିଛି ଭାଇମାନେ ଯେଉଁ ରହିଯାଇଛନ୍ତି, ସେମାନେ ମଧ୍ୟ ଆଜି ଯେଉଁ ସାମିଲ ହୋଇଛନ୍ତି, ପୂର୍ବତନ ବିଧାୟକ ଯିଏ ଚନ୍ଦ୍ରଶେଖର ମାଝୀ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ତାଙ୍କର ଭାଇ ଯିଏ ସ୍ୱର୍ଗତ ବାସୁଦେବ ମାଝୀ 9 9 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ସେଇ ଅଞ୍ଚଳରେ ଯେଉଁ କଂଗ୍ରେସର ଦବଦବା ଥିଲା, ତାକୁ ଆଉ ଟିକେ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ।
ସାର୍, ଅବିଭକ୍ତ କୋରାପୁଟରେ ଆଜି ବି 31% ଭୋଟ ଅଛି, ଯେଉଁଟା ଆପଣ ମାଲକାନଗିରି ହୁଅନ୍ତୁ, ନବରଙ୍ଗପୁର ହୁଅନ୍ତୁ। ଆସନ୍ତା ପଞ୍ଚାୟତ ଇଲେକ୍ସନ ଆଉ ବିଧାନସଭା ଇଲେକ୍ସନ ଏହାର ଫରକ ପଡ଼ିବ?
ନା, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ କାମ ଚାଲିଛି, ସେ ଅଞ୍ଚଳରେ ଯେଉଁଭଳି ଭାବରେ ବିକାଶ ହେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଚଳିତ ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ହେବା ପାଇଁ ଯାଉଛି, ସେଇ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଭଲ ଭାବରେ ତା ଅଧିକରୁ ଅଧିକ ସିଟ୍ କିଭଳି ଭାବରେ ଜିତିବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଜନସାଧାରଣ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଯେ ବିଜୁ ଜନତା ଦଳକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଧିକ ସଂଗଠିତ କରିବେ ଏବଂ ନିର୍ବାଚନରେ
ଅନ୍ୟ କିଏ ମିଶିବାର ଯୋଜନା ଅଛି କି ଗଡ଼କୁ ମଜବୁତ କରିବା?
ଆପଣ ବଡ଼ ନେତା କିଏ ମିଶିବାର ଅଛି?
ନାଇଁ, ବିଭିନ୍ନ ସମୟରେ ବିଭିନ୍ନ ନେତା ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହେଇକରି ବହୁତ ଲୋକ ଗୋଡ଼ କାଢ଼ିକି ବସିଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାମିଲ ହେବେ।
ରାଜନୀତିକ ମହଲରେ ଯେଉଁ ଚର୍ଚ୍ଚା ଉଠିଥିଲା ପ୍ରଦୀପ ମାଝୀ ମିଶିବା ପାଇଁ ଯୋଜନା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ନାଇଁ, ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ସମୟ ଆସିବ ନିଶ୍ଚିତ ଭାବରେ ଜଣାପଡ଼ିବ।
ନା।
Please like, share and subscribe to our channel, and your comments are valuable as well.